ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି, 6 ମାସ ପାଇଁ ବଢ଼ିଲା କାର୍ଯ୍ୟକାଳ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କଲେ କେନ୍ଦ୍ର ସରକାର। ପୂର୍ବରୁ ମଧ୍ୟ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବଢ଼ିଥିଲା 6 ମାସ।
5 କୋଟି ଟଙ୍କାର ମାନହାନି ମାମଲା ରୁଜୁ କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ଭୁବନେଶ୍ୱର କୋର୍ଟରେ ରୁଜୁ କଲେ ମାନହାନି ମାମଲା। ବିଚ୍ ରାସ୍ତାରେ ବାବୁସାନଙ୍କ ପତ୍ନୀ ମାଡ଼ ମାରିବା ଘଟଣାରେ ଗତକାଲି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି।
ଶ୍ୱାସରୁଦ୍ଧ କାରଣରୁ ଶ୍ୱେତାଙ୍କ ମୃତ୍ୟୁ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ ନାହିଁ କ୍ଷତଚିହ୍ନ। ଘଟଣା ସମ୍ପର୍କରେ ସୌମ୍ୟଜିତଙ୍କୁ ପଚରାଉଚରା କରାଯାଇଥିବା ଡିସିପିଙ୍କ ସୂଚନା।
ଅଭିଯୋଗକାରୀ ହିଁ ଅଭିଯୁକ୍ତ। ସମ୍ବଲପୁର ଚାରମାଲ ଥାନା ଅଞ୍ଚଳରେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣା। କର୍ମଚାରୀ ଜଣକ ନିଜେ ସମ୍ପର୍କୀୟଙ୍କ ସହ ମିଶି ଲୁଟ୍ କରି ଥାନାରେ ଦେଇଥିଲେ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଜ୍ୟୋତିଲାଲ ବିଶ୍ୱାଳ ସମେତ 3 ଗିରଫ।
ବିହାର ବିଧାନସଭାରେ ନୀତିଶ କୁମାରଙ୍କ ଶକ୍ତି ପରୀକ୍ଷା ପୂର୍ବରୁ ନାଟକୀୟ ଘଟଣାକ୍ରମ। ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିଜୟ କୁମାର ସିହ୍ନା। ବିଭିନ୍ନ ଦୁର୍ନୀତି ମାମଲାରେ ଆରଜେଡି ନେତାଙ୍କ ଘରେ ସିବିଆଇ ଏବଂ ଇଡି ରେଡ୍। ଗୁରୁଗ୍ରାମରେ ତେଜସ୍ୱୀ ଯାଦବଙ୍କ ମଲ୍ରେ ସିବିଆଇର ଚଢ଼ାଉ।
କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ପଦ ପାଇଁ ଖୁବ୍ ଶୀଘ୍ର ନିର୍ବାଚନ। ଅଗଷ୍ଟ 28ରେ ଭର୍ଚୁଆଲରେ ବସିବ କଂଗ୍ରେସ କାର୍ଯ୍ୟକାରିଣୀ। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବାକୁ ମନା କରିବା ପରେ କେହି ଅଣଗାନ୍ଧୀ ପରିବାରର ନେତା ଦଳର ଅଧ୍ୟକ୍ଷ ପଦ ସମ୍ଭାଳିବା ନେଇ ଚର୍ଚ୍ଚା।
ଉତ୍ତର ଓଡ଼ିଶାରେ ଜାରି ରହିଛି ବନ୍ୟା ସ୍ଥିତି। ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ବ୍ୟାପକ ଅଞ୍ଚଳ ଏବେ ବି ଜଳମଗ୍ନ। ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ ବିପନ୍ନ। ଉଜୁଡ଼ିଗଲା ଏକର ଏକର ଜମିର ଚାଷ।